ମହିଳାଙ୍କୁ ଦେବ ବୋଲି କହି ସବୁ ଲୁଟିନେଲା ଜମି ମାଫିଆ। ପ୍ରଥମେ ପ୍ରତିଶ୍ରୁତି ଦେଲା, ତାପରେ ସବୁକିଛି ନେଇଗଲା। ଯାହାକୁ ନେଇ ଏବେ ଅଭିଯୋଗ ପତ୍ର ଧରି ନ୍ୟାୟ ମାଗୁଛନ୍ତି ମହିଳା।
ଆମକୁ ସରକାର କେମିତି ନ୍ୟାୟ ଦଉ, ଆମେ କେମିତି ବଞ୍ଚିବୁ?
ପ୍ରଥମେ ମହିଳାଙ୍କୁ ପ୍ରତିଶ୍ରୁତି ଦେଲେ, ତାପରେ ଥର ଥର କରି ମହିଳାଙ୍କ ପାଖରୁ ସବୁକିଛି ଲୁଟିନେଲା ମାଫିଆ। ଥରେ ନଜର ପକାନ୍ତୁ ଏହି ଫଟୋ ଉପରେ। ଏ ସେହି ମାଫିଆ, ଯିଏ ମହିଳାଙ୍କୁ ଦେବ ବୋଲି କହି ତାଙ୍କ ପାଖରୁ ଲୁଟି ନେଇଥିଲା ସବୁକିଛି। ଆଉ ଏବେ ମହିଳା ଜଣଙ୍କ ମାଫିଆକୁ ମାଗୁଥିବା ବେଳେ ଧରାଛୁଆଁ ଦେଉନି ମାଫିଆ। ଏହି ଘଟଣାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ମହିଳା। ବର୍ତ୍ତମାନ ବଢ଼ି ଚାଲିଛି ଜମି ମାଫିଆଙ୍କ ଆତଙ୍କ। ଅସହାୟ ଲୋକ ଦେଖି କରୁଛନ୍ତି ଶିକାର, ଶେଷରେ ଲୁଟି ନେଉଛନ୍ତି ସବୁକିଛି।
ବାସନ୍ତୀ ଶତପଥୀ, ଘର ବଡ଼ ଫୋଗଳ। ସାର୍, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଟିକେ ପାଠ ସାଠ ପଢ଼ିନୁ, କମ୍ ପାଠ ପଢ଼ିଛୁ। ଆମକୁ ଜଣେ ଆମର ଘର ପାଖ ଲୋକ, ମାନେ ମୋ ବାପ ଘର ପାଖର ଲୋକ, ମୋର ପୁତୁରା ହିସାବ ଜଣେ ହବ, ସିଂହର ଅଜୟ ସିଂ, ବିଜୟ ସିଂ, ଆଙ୍କ ଦୁଇ ଜଣଙ୍କୁ ଟଙ୍କା ଆମେ ଦେଇଛୁ।
କ'ଣ ପାଇଁ?
ସେ କହିଲେ ଯେ 3 ଗୁଣ୍ଠ ଜମି, ତୁ ଭୂମିହୀନ, ତତେ ଜମି ଆମେ ଦବୁ 3 ଗୁଣ୍ଠ ଜମି, ଆମେ ବିକୁଛୁ ଜମି ସବୁ, ପାଖ ପାଖ ଜମି ବି ସେ ବିକିଲେ। ତାପରେ ମୋତେ କହିଲେ ଏ ଜମି ମୁଁ ତତେ ବିକିବି 3 ଗୁଣ୍ଠ ଜମି। ଆମେ ପଛରେ ଟଙ୍କା ଦେଇ ସାରିଲା ପରେ ପଛରେ ଜାଣିଲୁ ଯେ ସେ ଜମିଟା ସରକାର ଜମି, କିନ୍ତୁ ଜମି ଆମକୁ ମିଳିପାରୁନାହିଁ। ଆଉ କ'ଣ ମୁଁ ମୋତେ କ'ଣ ନ୍ୟାୟ ମିଳୁ, ଏତିକି ଚାହୁଁଛି ମୁଁ। ଆଉ ସାର୍, ଏଇ କେସ୍କୁ ନେଇକି ମୁଁ ଦୁଇଥର ଥାନାରେ ଅଭିଯୋଗ କରିଛି, ଡେରାବିଶି ଥାନାରେ ଦୁଇଟା କେସ୍ କରିଛି। ତାପରେ ସେ ବୁଝୁନାହାନ୍ତି। ଆମେ କ'ଣଟା କରିବୁ? ଦୁଇ ଥର ଏଫଆଇଆର୍ ଦେଲା ପରେ ଆମକୁ ନ୍ୟାୟ ମିଳିଲାନି।
ଦେଇଥିଲେ?
ତାହେଲେ କିସ୍ତି ଅନୁସାରେ ଦେଇଛୁ। ଟଙ୍କାଟା ଆମେ ହାତରେ ଦେଇଛୁ ତାକୁ। କିସ୍ତି ଅନୁସାରେ କେତେ ଲକ୍ଷେ ଦେଇଛୁ, 70,000 ଦେଇଛୁ, 20,000 ଦେଇଛୁ, ଏମିତି କରିକି ଦୁଇ ଜଣଙ୍କୁ ଆମେ ଟଙ୍କା ଦେଇଛୁ, ବିଜୟ ସିଂ, ଅଜୟ ସିଂ। ତ ଟଙ୍କା ନେଲା ପରେ ସେ ରାତିଆ ରାତି ଫେରାର ହେଇଗଲେ। ଟଙ୍କା ଦଉନାହାନ୍ତି କି ମୋତେ ଜମି ବି ଦଉନାହାନ୍ତି। କିନ୍ତୁ କୋଉଠି କ'ଣ କରିବୁ, ଯା ମାରିବୁ ଧରିବୁ ଗଲେ ମୋତେ ଯଥାର୍ଥ ପ୍ରକାର ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ କରୁଛନ୍ତି, ରଖେଇ ଦଉନାହାନ୍ତି। ତୋ ଛୁଆକୁ ମାରିଦେବୁ, ତତେ ମାରିଦେବୁ। ଆମେ କେମିତି ବଞ୍ଚିବୁ? ଆମକୁ ସରକାର କେମିତି ନ୍ୟାୟ ଦଉ, ଆମେ କେମିତି ବଞ୍ଚିବୁ?
ହଉନି?
ନାଇଁ ଆଜ୍ଞା, ଆଉ ଯୋଗାଯୋଗ ହେଇପାରୁନି। ହଉଥିଲା ମଝିରେ, କିନ୍ତୁ ଯୋଗାଯୋଗ ଆଉ ହେଇପାରୁନାହିଁ। ସେ ତ ଯୋଗାଯୋଗ ହେଇପାରୁନାହାନ୍ତି, ଆଉ ସେ କହିବେ କ'ଣ ଆମକୁ?
ଡେରାବିଶ ଥାନା ବଡ଼ ଭୂଗୋଳ ଗ୍ରାମର ଭୂମିହୀନ ବାସନ୍ତୀ ଶତପଥୀ ଓ ତାଙ୍କର ଶାଶୁଘରେ ମାତ୍ର ଗୋଟିଏ ବଖରା ଘରେ ସ୍ୱାମୀ, ସ୍ତ୍ରୀ ଓ ଦୁଇ ପିଲା, ଶାଶୁ ଶ୍ୱଶୁର ମିଶି 6 ଜଣ ରୁହନ୍ତି। ତେବେ ଜମି ଖଣ୍ଡେ କିଣି ଘର କରିବାକୁ ବାସନ୍ତୀ ମନସ୍ଥ କରି ତାଙ୍କର ବାପଘର ଗାଁ ଡେରାବିଶ ଚଷାଖଣ୍ଡ ଅଞ୍ଚଳର ଅଜୟ ସିଂ ନାମକ ବ୍ୟକ୍ତିଙ୍କଠୁ 3 ଗୁଣ୍ଠ ଜମି କିଣିବା ପାଇଁ ଏଗ୍ରିମେଣ୍ଟ ଅନୁଯାୟୀ 5,50,000 ଟଙ୍କା ଦେଇଥିଲେ। ହେଲେ ଅଜୟ ସିଂ ଟଙ୍କା ନେବା ପରେ ସେହି 3 ଗୁଣ୍ଠ ଜମିକୁ ବାସନ୍ତୀଙ୍କ ନାମରେ ରେଜିଷ୍ଟ୍ରି ନ କରି ଫେରାର ହୋଇଯାଇଥିଲା। ବାସନ୍ତୀଙ୍କ ଫୋନ୍ ମଧ୍ୟ ଉଠାଇ ନେଇଥିଲା ଠକ ଅଜୟ ସିଂ। ଏନେଇ ବାସନ୍ତୀ ତାଙ୍କ ସ୍ୱାମୀ ବିଚିତ୍ର ଶତପଥୀଙ୍କୁ ଅବଗତ କରାଇବା ପରେ ସ୍ୱାମୀ ସ୍ତ୍ରୀ ଅଜୟଙ୍କ ଘରେ ତାଙ୍କ ଭାଇ ବିଜୟ ସିଂ ଓ ବାପା ଦୁର୍ଗା ପ୍ରସାଦ ସିଂଙ୍କୁ ସବୁ ଘଟଣା ଜଣାଇଥିଲେ। କିନ୍ତୁ ପରିବାର ସଦସ୍ୟ ଠକ ସାନ ପୁଅ ଅଜୟ ସିଂଙ୍କୁ ଘଣ୍ଟ ଘୋଡ଼ାଇ ସପକ୍ଷ ଦେଇଥିଲେ। ଆଉ ବାସନ୍ତୀ ଓ ତାଙ୍କ ସ୍ୱାମୀଙ୍କୁ ମାଡ଼ ମାରି ଅସଦ ଆଚରଣ କରିଥିଲେ। ଏନେଇ ବାସନ୍ତୀ ଶତପଥୀ ଓ ତାଙ୍କ ସ୍ୱାମୀ ବିଚିତ୍ର ଶତପଥୀ ଡେରାବିଶ ଥାନାରେ ଅଭିଯୋଗ କରିବା ପରେ ଡେରାବିଶ ପୋଲିସ ଅଭିଯୋଗକୁ ଭିତ୍ତି କରି ଅଜୟ ସିଂ, ବିଜୟ ସିଂ ଓ ବାପା ଦୁର୍ଗା ପ୍ରସାଦ ସିଂଙ୍କ ନାମରେ ଠକେଇ ମାମଲା ରୁଜୁ କରି ତଦନ୍ତ କରୁଥିଲେ। ଅଜୟ ସିଂ ଆଗୁଆ ଜାମିନ ପାଇଯାଇଥିବା ସୂଚନା ମିଳିଛି। ତେବେ ନ୍ୟାୟ ପାଇଁ ବାସନ୍ତୀ ଶତପଥୀ ମୁଖ୍ୟମନ୍ତ୍ରୀ ଓ ଓଡ଼ିଶା ଡିଜି ପୋଲିସକୁ ଅଭିଯୋଗ ମଧ୍ୟ କରିବା ପରେ କେନ୍ଦ୍ରାପଡ଼ା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସେ ଆମ ଶ୍ୱଶୁର ପାଖେ ଜଣେ ପୁତୁରା ହିସାବ ହେବ। ସେ କହିଲା ଆଉ ଜମି ବିକିବ ବୋଲିକି କହିଲା, 3 ଗୁଣ୍ଠ ଜମି, ଆଉ ତୁମେ ପଇସା ପତ୍ର ଦିଅ, ଆଉ ମୁଁ ଦେବି ମୋ ଜମି। ସେଇଠୁ ମୁଁ କହିଲି, ମୋ ପାଖରେ ତ ଏବେ ଏତେ ପଇସା ହେବନି। ନା, ହଁ, ତୁମେ ପଇସା ଦିଅ, ଆଉ ଯାହା ହେବ ମୁଁ ମୋର ବୁଝାବୁଝି। ସେଇଠୁ ମୁଁ ମୋର କିସ୍ତି ଅନୁସାରେ ପଇସା ଦେଇ ଚାଲିଲି, 5,50,000। ସେ ଦେଇ ସାରିଲା ପରେ ସେଇଠୁ ତାକୁ ଦେଲି।
ସିଏ ଆଉ ସେଇଠୁ ଜମି ଦେବ ବୋଲି କହିଦେଇ ସେଇଠୁ ସିଏ ତାର ଫେରାର ହେଇଗଲା। ତାପରେ ସେଇଠୁ ଆମେ ଆଉ ଥରେ ଯେମିତି ଯାଇ କହିଲା ବେଳକୁ କହିଲେ, ଯାଉ ତମେ ଯେଉଁଠିକି ଯାଉଛ ଯା, ଏସ୍ପି ପାଖକୁ ଯା, କଲେକ୍ଟର ପାଖକୁ ଯା, ଯେଉଁଠି ଯାଉଛ ଯା। ଆମେ ସେଇଠୁ ପୁଣି ଯାଇକି ପୁଣି ଏସ୍ପିକି ଦୁଇ ତିନି ଥର ଭେଟିଲୁ। ଭେଟିଲା ପରେ ସେଇଠୁ ଏସ୍ପି ତାଙ୍କର ଇଏ ଶୁଣିଲେନି। ଅଜୟ ସିଂ ଆଉ ବିଜୟ ସିଂ ସେମାନେ ଏଇ ଜମି ଦେବେ ବୋଲିକି ଆମକୁ କହିଥିଲେ। ଆମେ ଏବେ ନ୍ୟାୟ ଚାହୁଁଛୁ ସାର୍, କେମିତି ତାକୁ ଆସାମୀକି ଧରାଯାଉ, କଠୋର କଠୋର ଦଣ୍ଡ ଦିଆଯାଉ।
ଜମି ଦଲାଲ ଓ ଜମି ମାଫିଆଙ୍କ ବଶବର୍ତ୍ତୀ ହୋଇ ବାସନ୍ତୀଙ୍କ ପରିବାର ସର୍ବସ୍ୱ ହରାଇଛନ୍ତି। ବାସନ୍ତୀଙ୍କ ନାବାଳକ ପୁଅ ଭିନ୍ନକ୍ଷମ ହୋଇଥିଲେ ବି ପୁଅର ଭତ୍ତା ଟଙ୍କା 42,000 ଟଙ୍କା ଉଠାଇ ମଧ୍ୟ ବାସନ୍ତୀ ଅଜୟ ସିଂଙ୍କୁ ଦେଇଥିଲେ। କିନ୍ତୁ ଅଜୟ ସିଂ ଯୋଜନାବଦ୍ଧ ଭାବେ ବାସନ୍ତୀଙ୍କ ପରିବାରଙ୍କୁ ଠକିଥିବା ଜଣାପଡ଼ିଛି। Bureau report, A1 Odia.